ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ଫଟୋ ଯେଉଁ ରୋଲିଂ ହେଇକି ଆସୁଥିଲା, ତ ଏଇପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ସେମାନେ ଗୋଟିଏ କେବଳ ଇଫେକ୍ଟ ଯେଉଁ ଆପଣଙ୍କର ଅଛି, ସେମାନେ ଫଟୋଟି ଆପଣ କେମିତି ରୋଲିଂ ହେଉଥିଲା, ସେଇ କେବଳ ସେଇଟା କହିବି। ତ ଆଉ ଯେଉଁ ଟେକ୍ସଟ ଆନିମେସନ୍ ଯଦି ଆପଣମାନେ ଫୁଲ୍ ଟୋଟାଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି। ତ ତାକୁ ଆପଣ ଟେକ୍ସଟ ଆନିମେସନ୍ କେମିତି ବନାଯାଏ ଦେଖିପାରୁଥିବେ। ଯାହା ମୁଁ ବନେଇଥିଲି, ଯେଉଁ ଟେକ୍ସଟ ଆନିମେସନ୍ କିଛି ଲଗେଇଥିଲି, ଆଉ ସେମାନେ ଯେଉଁ ବାମ ପଟରେ ଯେଉଁ ଥିଲା ଆପଣଙ୍କର ଯେଉଁ ଫଟୋର ଯେଉଁ ଥିଲା, ସେମାନେ ରୋଲିଂ ହେଇକି ଆସୁଥିଲା, ତ ରୋଲିଂଟା ତ ଆପଣଙ୍କୁ କେବଳ ସେ ରୋଲିଂ ଯେଉଁ ହେଉଥିଲା ସେଇଟା ହିଁ କହିବି। ଆଉ ଟେକ୍ସଟ ଆନିମେସନ୍ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଅଲରେଡ଼ି ସେମାନେ ସେହିପରି ଭିଡ଼ିଓ ମୁଁ ବନେଇକି ରଖିଛି, ତ ଆପଣମାନେ ଦେଖିପାରିବେ, ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ସେମାନେ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ସେମାନେ ଭିଡ଼ିଓ ଆଜି ଆଣିପାରିଲିନି, ତ ସେମାନେ କାଲି ସକାଳେ ମୁଁ ନେଇ ଆସିବି। ତ ଆଜି ସେମାନେ ଏଠି 5 ତାରିଖ ଅଛି, ତ କାଲି 6 ତାରିଖ, ତ 6 ତାରିଖ ମର୍ଣ୍ଣିଂରେ କମ୍ପଲସରି ମୁଁ ଅପଲୋଡ଼ କରିବି। ତ କାଲି ମର୍ଣ୍ଣିଂରେ ମୁଁ ଆଜି ଅପଲୋଡ଼ିଂ କରିଥାନ୍ତି ରାତିରେ, କିନ୍ତୁ ସେମାନେ ରାତିରେ ଅପଲୋଡ଼ କରିବାଟା ଭଲ ହେବନି, କାରଣ ସେମାନେ ଭିଉ ଆସିବନି। ତ ମୁଁ କାଲି ସକାଳେ ହିଁ କରିଦେବି ଅପଲୋଡ଼, ତ ଆପଣ ଏ ଷ୍ଟାଟସ୍ ଭିଡ଼ିଓ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଛାଡ଼ିଥିଲି, ତ ଛୁଆ କମେଣ୍ଟ କରିଥିଲେ କି ସେମାନେ ଆଜି ଆସିଲାଣି ଭିଡ଼ିଓ ବୋଲି, ତ ମୁଁ ସେଥିପାଇଁ ସେମାନେ ମୁଁ କାଲି ସକାଳୁ ଆସୁଛି। ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ନେଇ ଆସିପାରିଲିନି, ତ କିନ୍ତୁ କାଲି ସିଓର କମ୍ପଲସରି ମୁଁ କାଲି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ସେମାନେ ଡେରି ନକରି ହୁଅନ୍ତୁ, ଷ୍ଟାର୍ଟ କରିନେବା।
Content, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖା ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଯେଉଁ ରେଜୁଲେସନ୍ ଅଛି 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଆଉ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଆପଣ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖା ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରି ଆପଣ ଏଠି ଆଲବମ୍କୁ ଯାଇ ଆପଣ ସେମାନେ ଯେଉଁ ଉର୍ବଶୀ ଯେଉଁ ସେମାନେ ଆପଣଙ୍କର ଯେଉଁ ମୁଁ ଆଡ଼୍ କରିନେଉଛି ସେ ଗୀତଟି ଆପଣ ଆଡ଼୍ କରିନେବେ ଯେକୌଣସି ସଙ୍ଗ୍। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ ସେକେଣ୍ଡ କାମ ହେଲା ଆପଣଙ୍କର ସେମାନେ ରେଡ଼୍ ମାର୍କ କରିବାର। ତ ରେଡ଼୍ ମାର୍କ କ'ଣ ଆପଣଙ୍କୁ କହି ରଖୁଛି, ପ୍ରଥମ ଲିରିକ୍ସ ଯେଉଁଟା ଆପଣଙ୍କର ଅଛି ତ ସେଇଟାକୁ ରେଡ଼୍ ମାର୍କ କହୁଛନ୍ତି। ତ ଆପଣମାନେ ରେଡ଼୍ ମାର୍କ କେମିତି କରିବେ? ପ୍ରଥମ ଲିରିକ୍ସ ଯେଉଁଟା ଆପଣ ସରିଯାଉଛି, ତ ମୁଁ ସେମାନେ ପ୍ରଥମରେ ମୁଁ କିଛି ରିଙ୍ଗଟୋନ୍ର ଯେଉଁ ଆପଣଙ୍କର ଫଟୋ ଆଡ଼୍ କରିଥିଲି, ତ ଆପଣ ଯେକୌଣସି ଜାଗାରେ ବି ଆପଣ ରେଡ଼୍ ମାର୍କ କରିନିଅନ୍ତୁ। କିନ୍ତୁ ତାପରେ କିନ୍ତୁ ଆପଣ ଯେଉଁ ଲିରିକ୍ସ ଅଛି, ଯେଉଁ ଆପଣଙ୍କର ସତ କହ ତୁ ଉର୍ବଶୀ ନା ଯେଉଁ ଆପଣ ଲିରିକ୍ସ ଥିଲା, ଯେଉଁ ଯେକୌଣସି ଗୋଟେ ଲିରିକ୍ସ ଥିଲା, ତ ଲିରିକ୍ସ ଅନୁସାରେ ଆପଣ ଏଠି ରେଡ଼୍ ମାର୍କ କରିନିଅନ୍ତୁ, ଠିକ୍ ଅଛି। ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି, ତ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଆପଣ ସେମାନେ ଜାଣୁଥିବେ ତ ମୁଁ ସ୍ପିଡ଼ରେ କରିନେଉଛି, କାରଣ ଭିଡ଼ିଓଟି ବି ଲଙ୍ଗ୍ ହେଇଯିବ। ତ ଆପଣ ଶୁଣି ନେଇ ଲିରିକ୍ସ ଏଇ ଯେଉଁ ସେମାନେ ପ୍ଲେ ବଟନ୍ ତାକୁ କ୍ଲିକ୍ କରି ଶୁଣି ନେଇ ଆପଣ ଏଠି ଲିରିକ୍ସ ଅନୁସାରେ ରେଡ଼୍ ମାର୍କ କରିନେବେ, ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ପ୍ରଥମେ ଆପଣ ଯେଉଁ କହିଥିଲି ଆପଣ ଫଟୋ ଯେଉଁ ଇଫେକ୍ଟଟି କହିବେ, ତ ପ୍ରଥମେ ଆପଣ କ'ଣ କରିବେ, ଫଟୋଟିକୁ ଆଡ଼୍ କରିବେ। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣ ମାନେ ଯେକୌଣସି ଫଟୋ କିମ୍ବା ଆପଣଙ୍କ ନିଜ ଫଟୋ ବି ଆଡ଼୍ କରିପାରିବେ। ତ ସେମାନେ ମୁଁ ଏଠି ପ୍ରଥମ ଏଇ ଫଟୋଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ ପ୍ରଥମେ, ଠିକ୍ ଅଛି। ଯେଉଁଟା ଫିଲ୍ କମ୍ପୋଜିସନ୍ କରିଦେଲେ ଦେଖ ରେଡ଼୍ ମାର୍କରୁ ଅଧିକା ପଳେଇଛି ଫଟୋଟି। ତ ରେଡ଼୍ ମାର୍କ ଉପରେ ଯେଉଁ ଅଛି ଅଧିକା ଅଛି ଫଟୋଟି, ତାର ଫଟୋଟି ଉପରେ କ୍ଲିକ୍ କରିବେ, କଟିଂ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି କଟିଂ କରିନେବେ, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ, ଆଉ ଗୋଟେ ଫଟୋ ଡୁପ୍ଲିକେଟ୍ କରିନେବେ। ତ ସେଇ ଫଟୋଟିକୁ ଡୁପ୍ଲିକେଟ୍ କରିନେବେ, ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଡୁପ୍ଲିକେଟ୍ ଲେୟାର୍ ଅଛି, ଡୁପ୍ଲିକେଟ୍ ଲେୟାର୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଡୁପ୍ଲିକେଟ୍ ହେଇଯିବ, ଦୁଇଟି ହେଇଯିବ, ଦେଖିପାରୁଥିବେ। ଯେଉଁଟା ଆପଣଙ୍କ ସାମନେ ତଳେ ଯେଉଁ ରହିଲା ଯେଉଁ ଫଟୋଟି, ସେଇଟାକୁ ଆପଣଙ୍କୁ ଇଫେକ୍ଟ ପ୍ରଥମେ କହିଦେବି, ତାପରେ ଉପର ଫଟୋଟିକୁ ଆପଣଙ୍କୁ ସେକେଣ୍ଡରେ କହିଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଦେଖାଯାଉଥିବେ ଯେଉଁ I button ଅଛି ବାମ ପଟରେ, ଉପର ଫଟୋକୁ ଏଇ ଯେଉଁ ଆଇଟାକୁ କ୍ଲିକ୍ କରିଦେଲେ ତା ବନ୍ଦ ହେଇଯିବ, ଠିକ୍ ଅଛି। ତ ଦୁଇଟି ଆପଣଙ୍କୁ ଦେଖାଇ ଦେଉଛି, ଦୁଇଟି ମୁଁ ବନ୍ଦ କରିଦେଉଛି। ପ୍ରଥମେ ଯେଉଁ ତଳେ ଯେଉଁ ପ୍ରଥମ ତଳେ ଯେଉଁ ଅଛି ଯେଉଁ ଫଟୋଟି, ସେଇଟାକୁ ଆପଣଙ୍କୁ ଇଫେକ୍ଟ କହିବି। ତ ପ୍ରଥମେ ଯେଉଁ ଉପରେ ଯେଉଁ ଥିଲା ଯେଉଁ I ବଟନ୍ଟାକୁ ଅଫ୍ କରିନେବେ, କାରଣ ସେମାନେ ଇଫେକ୍ଟ ଦେଲେ ଆପଣଙ୍କୁ ଜଣାପଡ଼ିବ ନାହିଁ, କାରଣ ସେମାନେ ଏଇଟା ଉପରେ ଅଛି, ତ ଆପଣ ଜଣାପଡ଼ୁନାହିଁ। ଉପରେ ଯେଉଁ I button ତାକୁ କ୍ଲିକ୍ କରି ବନ୍ଦ କରିନେବେ। କରିସାରିଲା ପରେ ଆପଣଙ୍କର ଇଫେକ୍ଟ ଦେବା ପାଇଁ ସୁବିଧା ହେବ। ତ ଇଫେକ୍ଟ ଦେବା ପାଇଁ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଯେଉଁ ଅଛି ଆପଣଙ୍କର ତଳେ ଯେଉଁ ଫଟୋଟି ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଆସିଲା ପରେ ପ୍ରଥମେ ଏଠି ସେମାନେ ସର୍ଚ୍ଚ କରିନେବେ, ଅଛି ଆପଣଙ୍କର ସେମାନେ ଏଠି ସ୍ୟାଚୁରେସନ୍। ତ ସ୍ୟାଚୁରେସନ୍ ଯେଉଁ ଅପସନ୍ ଦେଖିପାରୁଥିବେ, ଏଇ ଯେଉଁ ସେମାନେ ଅଛି ଆପଣଙ୍କର ଏଠି ଉପରେ ଯେଉଁ ସର୍ଚ୍ଚ ବଟନ୍ ଅଛି ତାକୁ କ୍ଲିକ୍ କରିବେ, ସ୍ୟାଚୁରେସନ୍ ସର୍ଚ୍ଚ କରିବେ।
ତ ଦେଖନ୍ତୁ, ସାଚୁରେସନ୍ ଯେଉଁ ପ୍ରଥମେ ଅପସନ୍ ହେଲା ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ସେମାନେ ଏଠି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ, ଠିକ୍ ଅଛି। ଆଉ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ଯେଉଁ ସାଚୁରେସନ୍ ଦେଖିବା, ତ ସେମାନେ ଏଠି ଅଛି ଆପଣଙ୍କ ସାଙ୍ଗେ ଏଠି +00 ଅଛି। ତ ସିମ୍ପଲି ଆମେ ଏଠି ପୁରା -100 ପୁରା କରିନେବେ, ଠିକ୍ ଅଛି। ତ ଆଉ ଏଠି କିଛି କରିବା ନାହିଁ। ତାପରେ ବ୍ୟାକ୍ ହେଇଯିବ। ତାପରେ ପୁଣି ଆଉ ଗୋଟେ ଇଫେକ୍ଟ ଆପଣଙ୍କୁ କହି ରଖୁଛି। ସେମାନେ ଏଠି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସେମାନେ ସର୍ଚ୍ଚ କରିବେ ସେମାନେ ଟିଲ୍ସ। ତ ସେମାନେ ମୁଁ ସର୍ଚ୍ଚ କରିନେଉଛି, ଯେଉଁଟା ଟାଇଲ୍ସ ଯେଉଁଟା କହୁଛନ୍ତି ସେଇଟା ଟିଲ୍ସ ବି ହେଉଛି। ଟାଇଲ୍ସ ଯେଉଁ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ, ଠିକ୍ ଅଛି। ଆଉ ଟାଇଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ସାମନେ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି ସେମାନେ କ୍ରୋପ୍ର ଯେଉଁ ଅଛି ଅପସନ୍, ତାକୁ ସେମିତି କିଛି ସାରି ନେବେ। ଯେଉଁ ଅଫସେଟ୍ ଅଛି ଅପସନ୍, ତାକୁ କ୍ଲିକ୍ କରିବେ। ଅଫସେଟ୍କୁ ସେମାନେ ମୁଁ କ୍ଲିକ୍ କରିନେଉଛି। ସେମାନେ ଅଫସେଟ୍ ଉପରେ କ୍ଲିକ୍ କଲା ପରେ ଯେଉଁ କିଛି ଛାଡ଼ିକି ଫଟୋର ଷ୍ଟାର୍ଟିଂରେ କିଛି ନୁହେଁ, କିଛି ଛାଡ଼ିକି ଫଟୋର ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଣ୍ଡିଂର ସେମିତି ସେମାନେ ସେମ୍ ଟୁ ସେମ୍ ଏଣ୍ଡିଂର ଯେଉଁ ଅଛି ତାକୁ ବି ସେମାନେ କିଛି ଛାଡ଼ିକି ବାମ ପଟର ସେଠି ଆଉ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ଆପଣ ଷ୍ଟାର୍ଟିଂର ଯେଉଁ ପ୍ଲସ୍ଟି ଦେଇଥିଲେ ସେଟାକୁ ଆପଣ ବଢ଼େଇ ଦେଇ ତ 00 ଅଛି, ସେମାନେ 0.00 ଅଛି, ତ ସେଇଟାକୁ ଆପଣ -0.69 ପର୍ଯ୍ୟନ୍ତ ବଢ଼େଇ ଦେବେ, ଠିକ୍ ଅଛି। ତ ମାଇନସ୍ ମୁଁ 69 ପର୍ଯ୍ୟନ୍ତ ନେଇଯାଉଛି। ତ 69 କିମ୍ବା 670 ପର୍ଯ୍ୟନ୍ତ ବଢ଼େଇ ଦେବେ। ଆଉ ବଢ଼େଇ ଦେଇ ସାରିଲା ପରେ ଯେଉଁଟା ଆପଣ ଏଣ୍ଡିଂରେ ଯେଉଁ ପ୍ଲସ୍ଟି ଦେଇଥିଲେ, ତ ସିମ୍ପଲ୍ ତା ସେତିକି ପର୍ଯ୍ୟନ୍ତ ଯିବେ। ଆଉ ଯାଇସାରିଲା ପରେ ସେଇଟା ଯେଉଁ 0 ଥିଲେ 00 ଯେଉଁ ସେମାନେ 69 ଥିଲା ସେଇଟା ଯେଉଁ 70 କରିଦେଇଥିଲେ ସେଇଟାକୁ ଆପଣ ବଢ଼େଇ ଦେଇ ପାଖାପାଖି ସେମାନେ ଏଠି 5100 ପର୍ଯ୍ୟନ୍ତ ବଢ଼େଇ ଦେବେ, ଠିକ୍ ଅଛି। 5100 ମୁଁ ଏଠି କରିନେଉଛି, 5200 କଲେ ବି କିଛି ଅସୁବିଧା ନାହିଁ। ଆଉ 5200 ମୁଁ କରିନେଉଛି। କରିଦେଇ ସାରିଲା ପରେ ଏଠି ଆଉ କିଛି ମାନେ କିଛି କରିବାର ନାହିଁ। ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଇଫେକ୍ଟ ଯିବେ। ଇଫେକ୍ଟ ଯାଇସାରିଲା ପରେ ସେମାନେ ଏଠି ଆଉ ଗୋଟେ ଇଫେକ୍ଟ କହିଦେବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ଏଠି ସର୍ଚ୍ଚ କରିବେ ସେମାନେ ଏଠି ଅସଲିଟି। ତ ଅସଲିଟି ମୁଁ ସେମାନେ ସର୍ଚ୍ଚ କରିନେଉଛି। ତ ସର୍ଚ୍ଚ କଲା ପରେ ଉପରେ ଦେଖାର ଯେଉଁ ଅଛି ଅପସନ୍, ତ କ୍ଲିକ୍ କରି ଆପଣ ଏଠି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ। ତ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ପ୍ରଥମେ ଯେଉଁ ସେମାନେ ଏଠି ଆପଣ ଯେଉଁ ଥିଲା ଆପଣଙ୍କର ସେମାନେ ଏଠି ଅସଲିଟି ଯେଉଁ ଅପସନ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ଏଙ୍ଗେଲ୍ ଅଛି ଏଙ୍ଗେଲଟିକୁ ଆପଣ ସେମାନେ ଜିରୋ କରିନେବେ ପୁରା ବା ପୁରା ଆପଣ ବାମ ପଟକୁ ନେଇ ଆସିବେ। ସେମାନେ ଦେଖିପାରୁଥିବେ ମୁଁ ଜିରୋ କରିନେଉଛି ପ୍ରଥମେ। ଜିରୋ କଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରିକ୍ୱେନ୍ସିର ଆପଣ ଏଇଠି ସେମାନେ ଧ୍ୟାନ ରଖିକି ଆପଣ ଦେଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ସେମାନେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଫଟୋର ଯେଉଁଠି ଆପଣଙ୍କର ମିଡ଼ିଲରେ ଯେଉଁ ଅଛି ମିଡ଼ିଲରୁ କିଛି ଛାଡ଼ିକି ଆପଣ ସେଠି ଗୋଟେ ମିଡ଼ିଲ୍ ଯେଉଁ ସେମାନେ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଦେଲେ କିଛି ଛାଡ଼ିକି ଆଉ ଗୋଟେ ପ୍ଲସ୍ ଦେବେ। ଆଉ ଦେଇସାରିଲା ପରେ ଆପଣ ସେମାନେ ଏଣ୍ଡିଂର ଆଉ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଏଣ୍ଡିଂର ଆଉ ଗୋଟେ ପ୍ଲସ୍ ଦେଇସାରିଲା ପରେ ସିମ୍ପଲ୍ ଆମେ ଏଠି ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଦେଇଥିଲେ ସେଇଟାକୁ ଆପଣ ଯେଉଁ ଫ୍ରିକ୍ୱେନ୍ସି ଆପଣ 2.00 HZ ଅଛି ସେଇଟାକୁ ଆପଣ ବଢ଼େଇ ଦେଇ ପୁରା 16 ପର୍ଯ୍ୟନ୍ତ ପୁରା ବଢ଼େଇ ଦେବେ, ଠିକ୍ ଅଛି। ସେମାନେ ବଢ଼େଇ ଦେଉଛି ପୁରା 16 ପର୍ଯ୍ୟନ୍ତ। ତ 16 ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ସେମାନେ ଏଇ ଯେଉଁ ସେକେଣ୍ଡର ଆଉ ଗୋଟେ ସେମାନେ ଯେଉଁ ପ୍ଲସ୍ ଦେଇଥିଲେ ସେଠିକି ବାଟେ ଯାଇ ଆପଣ ଏଠି ଯେଉଁ ଦେଇଥିଲେ ପ୍ଲସ୍ଟି ସେମାନେ 2.00 ଅଛି ଆଉ ସେଇଟାକୁ ଆପଣ ଏଠି 13.6 ପର୍ଯ୍ୟନ୍ତ ବଢ଼େଇ ଦେବେ, ଠିକ୍ ଅଛି। ତାପରେ ସେମାନେ ଯେଉଁ ଏଣ୍ଡିଂର ଯେଉଁ ଅଛି ସେମାନେ ଏଠି ମୁଁ ଏଣ୍ଡିଂ ପର୍ଯ୍ୟନ୍ତ ଚାଲିଯାଉଛି, ଆପଣ ପଳେଇଯିବେ ଏଣ୍ଡିଂ ପର୍ଯ୍ୟନ୍ତ। ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ସେ ଯେଉଁ ଫ୍ରିକ୍ୱେନ୍ସି ଆପଣ ସେମାନେ ଏଠି ଯେଉଁ 2.0 ଅଛି ସେଇଟା ମାନେ ବାମ ପଟିକି ଆପଣ ନେଇ ଆସିବେ ପୁରା 00 HZ ଯେଉଁ ଅଛି ତାକୁ ପୁରା କରିନେବେ, ଠିକ୍ ଅଛି। ତାପରେ ଯେଉଁ ମ୍ୟାଗ୍ନେଟ୍ ଅଛି ସେମାନେ ମ୍ୟାଗ୍ନେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖିପାରୁଥିବେ ସେମାନେ 25 ପର୍ଯ୍ୟନ୍ତ ଅଛି ସେମାନେ ଏଠି ଦେଖିପାରୁଥିବେ। ତ ସେଥିପାଇଁ ଆପଣ ଯାଇ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ସେମାନେ ଷ୍ଟାର୍ଟିଂରେ ଆସିଲା ପରେ କିଛି ଛାଡ଼ିକି ସେଠି ଆଉ ଗୋଟେ ପ୍ଲସ୍ ଦେବେ। ସେମାନେ ପ୍ଲସ୍ ଦେଇସାରିଲା ପରେ ସେମାନେ ଯେଉଁଟା ଆପଣଙ୍କର ସେମାନେ ଏଠି ଯେଉଁଟା ଜିରୋ ଯେଉଁଟା ଆପଣଙ୍କର ଯେଉଁ ପ୍ଲସ୍ ଥିଲା ବର୍ତ୍ତମାନ ଯେଉଁ ପ୍ଲସ୍ ଥିଲା ସେଇଟାକୁ ଆପଣ ଏଠି ଜିରୋ କରିନେବେ, ଠିକ୍ ଅଛି। ଯେଉଁଟା ଆପଣଙ୍କର ଷ୍ଟାର୍ଟିଂରେ ଯେଉଁଟା ପ୍ଲସ୍ ଥିଲା ସେଇଟାକୁ ଆପଣ ଏଠି ବଢ଼େଇ ଦେବାର ଅଛି। ଆପଣଙ୍କର 300 ମୁଁ 30 କରିନେଉଛି କିମ୍ବା 300 ପର୍ଯ୍ୟନ୍ତ ବଢ଼େଇ ଦେଉଛି। ତ ବଢ଼େଇ ଦେଇ ସାରିଲା ପରେ ଆଉ ସେମାନେ ଏଠି କିଛି ବି କରିବାର ନାହିଁ। ତ ସେମାନେ ଏଠି ଦୁଇଟି ଯେଉଁ ପ୍ଲସ୍ ଥିଲେ ଯେଉଁ ମ୍ୟାଗ୍ନେଟ୍ର ତାକୁ ସେଠି ପର୍ଯ୍ୟନ୍ତ ଯାଇ ଯେଉଁ କ୍ରପ୍ର ଅପସନ୍ ତାକୁ କ୍ଲିକ୍ କରି ଏଟାକୁ ସେମାନେ ଉଠେଇ ଦେଇ ଏମିତି ଲଗେଇଦେବେ, ଏଟାକୁ ଉଠେଇ ଦେଇ ଏମିତି ଲଗେଇଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏମିତି ପ୍ରଥମେ ଷ୍ଟାର୍ଟିଂରେ ଆସିବ, ତାପରେ ଏମିତି କିଛି ନର୍ମାଲ୍ ହେଇଯିବ, ଦେଖିପାରୁଥିବେ।
ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଆଉ ସାନେ ଏଠି କିଛି କରିବାର ନାହିଁ। ସାନେ ଇଫେକ୍ଟ ଆପଣ ସାନେ ସବୁଗୁଡ଼ିକ ଏଠି ଲାଗିକି ଅଛି, ଆଉ ସାନେ କିଛି କରିବେନି। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣ ସାନେ ଏଠି ଆଉ ସାନେ ଏଠି କୌଣସି ଇଫେକ୍ଟ ଏଠି ସାନେ ଆଡ଼୍ କରିବେ ନାହିଁ। ତାପରେ ସାନେ ଏଠି ବ୍ୟାକ୍ ହେଇଯିବେ। ସାନେ ଯେଉଁ ଆପଣଙ୍କର ଉପରେ ଯେଉଁ ଫଟୋଟି ଅଛି, ତାକୁ ଆପଣ ଏଠି ଏନେବଲ୍ କରିନେବେ, ଠିକ୍ ଅଛି। ତ ବାମ ପଟେ ଯେଉଁ I button ଅଛି, ତାକୁ କ୍ଲିକ୍ କରିଦେଲେ ଏନେବଲ୍ ହେଇଯିବ। ତ ସେହିପରି ଆପଣ କ୍ଲିକ୍ କରିଦେଲେ ଏନେବଲ୍ ହେଇଯିବ। ମୁଁ ଖାଲି ସିଲେକ୍ଟ କରିନେଇଥିଲି ମିଷ୍ଟେକ୍ରେ। ତ ଉପରେ ଫଟୋ ଉପରେ ସାନେ ଏଠି କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ତ ସାନେ ଦେଖିପାରୁଥିବେ ଯେଉଁ ଆପଣଙ୍କର ପ୍ରଥମ ସାନେ ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଆସିଲା ପରେ ସର୍ଚ୍ଚ କରିବେ ସାନେ ଏଠି ପେଜ୍ ସ୍କ୍ରୋଲ୍ ଯେଉଁ ଅଛି, ସାନେ ପେଜ୍ ସ୍କ୍ରୋଲ୍ ଯେଉଁ ଅଛି, ତାପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିନେବେ, ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ସାନେ ଯେଉଁ ସାମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ଅଛି ଆପଣଙ୍କର ଏଠି ପ୍ରୋଗ୍ରେସ୍ ଯେଉଁ ଅଛି, ପ୍ରୋଗ୍ରେସ୍ ଯେଉଁ ପ୍ରଥମ ଷ୍ଟାର୍ଟିଂରେ ଅଛି ସାନେ ଷ୍ଟାର୍ଟିଂରେ ଯେଉଁ ସାନେ ପ୍ରୋଗ୍ରେସ୍ ଅଛି, ସେଇଟା ମାନେ ଷ୍ଟାର୍ଟିଂକି ପଳେଇ ଆସିବେ ଫଟୋର। ଫଟୋର ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସାନେ ଏଣ୍ଡିଂ, ସରି, ଏଣ୍ଡିଂ ପଳେଇଉଛି, ଏଣ୍ଡିଂରେ ଯାଇ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣଙ୍କର ଦେଖିପାରୁଥିବେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଲାଗିଗଲା ଏବଂ ସାନେ ଏଠି ଏଣ୍ଡିଂରେ ଗୋଟେ ପ୍ଲସ୍ ଲାଗିଗଲା। ଯେଉଁଟା ଆପଣଙ୍କର ଷ୍ଟାର୍ଟିଂରେ ସାନେ ପ୍ଲସ୍ ଥିଲା, ସେଇଟା ଯେଉଁ 40% ଅଛି, ସେଇଟାକୁ ମାନେ ପୁରା କମେଇ ଦେବେ। ଯେମିତି ସାନେ ଏଠି ଆପଣଙ୍କର ଅଛି ଫଟୋ ଯେମିତି ନ ଲୁଚିବ, ଯେମିତି ସାନେ ଏଠି ଆପଣଙ୍କର ଯେମିତି 14% ପର୍ଯ୍ୟନ୍ତ, ମୁଁ 10% ପର୍ଯ୍ୟନ୍ତ ନେଇଯାଉଛି। ଆଉ ନେଇସାରିଲା ପରେ ସିମ୍ପଲି ଆମେ ଏଠି ଯେଉଁ ଏଣ୍ଡିଂର ଯେଉଁ ଅଛି ଆପଣଙ୍କର ଯେଉଁ ପ୍ଲସ୍ଟି, ସେଥିପାରେ ଯାଇ ଆପଣ ଏଟାକୁ ପୁରା 100% ପୁରା ଯେଉଁ ଅଛି ଆପଣଙ୍କର କରିନେବେ, ଠିକ୍ ଅଛି। ତ ଦେଖନ୍ତୁ ଫଟୋଟି ସାନେ ଆପଣ ଦେଖନ୍ତୁ ରୋଲିଂ ଏମିତି କିଛି ହେବ, ଏମିତି କିଛି ଆସିବ, ରୋଲିଂ ହେଇକି ପଳେଇଯିବ, ଠିକ୍ ଅଛି। ଆଉ ଯଦି ସେମାନେ ଏଠି ବାମ ପଟରୁ ରାଇଟ୍ ସାଇଡ଼୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏଙ୍ଗେଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଯେଉଁ ମନେକର ହେଉଛି ଆପଣଙ୍କର ଯେମିତି ଏକ ଉଦାହରଣ ଦେଉଛି, ଏଠି ଆପଣଙ୍କର ଏ କୋଣରୁ ଯେଉଁଟା ରାଇଟ୍ ସାଇଡ଼୍ କୋଣରୁ ଲେଫ୍ଟ ସାଇଡ଼୍ ଉପରେ ଯେଉଁ କୋଣ ପର୍ଯ୍ୟନ୍ତ ଯାଉଛି, ତ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯଦି, ଯେମିତିକି ଆପଣଙ୍କୁ କହି ରହୁଛି ଯେ ଉପରୁ କିମ୍ବା ତଳକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ରାଇଟ୍ ସାଇଡ଼୍କି ବଢ଼ାଇବେ। ତ ରାଇଟ୍ ସାଇଡ଼୍କି ବଢ଼ାଇଲେ ଦେଖିପାରୁଥିବେ ଆପଣ କେମିତି ଦେଖିପାରୁଥିବେ ତଳୁ ପଟରୁ ଏମିତି ଯିବ, ଦେଖିପାରୁଥିବେ ରୋଲିଂ ହେଇକି, ଦେଖିପାରୁଥିବେ ଏମିତି କିଛି ଆସିବ। ତ ଆପଣ ଏମିତି କିଛି ବି ବନେଇ ପାରିବେ। ତ ଆପଣ ଯେଉଁ ସେମାନେ ରୋଲିଂ କେବଳ ଉପର ହିଁ ଆପଣ କରିବେ, ଆଉ ଯେଉଁ ପ୍ରୋଗ୍ରେସ୍ ଅଛି। ଆଉ ସେମାନେ ଏଠି ଚେଞ୍ଜ କରିବା ପାଇଁ ଆପଣ ଯଦି ସାଇଡ଼୍ରୁ କିମ୍ବା ଆଣିବେ କିମ୍ବା ଏ ସାଇଡ଼୍ରୁ କିମ୍ବା ଆଣିବେ, ଆପଣମାନେ ଏଙ୍ଗେଲ ଉପରେ କ୍ଲିକ୍ କରି ଆପଣ ଏଠି ଚେଞ୍ଜ କରିପାରିବେ, ଠିକ୍ ଅଛି। ଆପଣ ସାଙ୍ଗେ ଏଇଟା କହି ରଖୁଛି, ଆପଣ ସାଙ୍ଗେ ଡାଉଟ୍ ଯେମିତି ନ ରହିବ କି ଆପଣ ଡିଫରେଣ୍ଟ ବି ବନେଇ ପାରିବେ, ଠିକ୍ ଅଛି। ତ ଆଉ କିଛି ସେମାନେ ଏଠି କରିବାର ନାହିଁ। ଆପଣ ସେମାନେ ଏଙ୍ଗେଲ ଯେଉଁ ଅଛି, ଏଙ୍ଗେଲକୁ ସେମାନେ ସେମିତି କିଛି ଛାଡ଼ିଦେବେ, ଆଉ କିଛି ଆପଣ ଏଠି କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ତ ସାର୍ ଏଠି ଯେଉଁ ବ୍ଲର୍ ଅଛି 10%, ତାକୁ ବି ସେନେ 0 ଅଛି, ସେମିତି କିଛି ଆଉ କିଛି କରିବେ ନାହିଁ। ତାପରେ ବ୍ୟାକ୍ ହେଇଯିବେ। ଆଉ ବ୍ୟାକ୍ ଆସିଲା ପରେ ସିମ୍ପଲି ଏଠି ଇଫେକ୍ଟ ଯାଇ ସେ ଯେଉଁଟା ଆପଣଙ୍କ ପେଜ୍ ରୋଲ୍ ଯେଉଁ ଅଛି, ସେଇଟା କାଲି ଡୁପ୍ଲିକେଟ୍ ଗୋଟେ କରିନେବେ। ତ ଏଇ ଯେଉଁ ସାନେ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି, ସରି, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ କରିନେବେ। ତ ଡୁପ୍ଲିକେଟ୍ କଲା ପରେ ଦେଖ ଏମିତି କିଛି ଗାର୍ଡ଼ ଅଛି, ତ ଡବଲ୍ ଟିକେ ଆସିବ, ତ ଦେଖିବା ପାଇଁ ମସ୍ତ ଲାଗିବ। ତ ଆପଣ କହି ରଖୁଛି, ତ ଦେଖିପାରୁଥିବେ ଏମିତି ସେମାନେ ଆସିବ। ତ ଏଇ ସାନେ ଏଇ ଇଫେକ୍ଟ ଆପଣ ସାନେ କହିବାର ଥିଲା। ତ ଏଇ ପିନାଡ଼ ଇଫେକ୍ଟ, ଏଇ ଇଫେକ୍ଟ ସାନେ ନୂଆ ଇଫେକ୍ଟ କେହି ସାନେ ଏଠି ଫୁଲ୍ ଟୋଟାଲ୍ କେହି କହୁନାହାନ୍ତି, ସବୁ କପି ପେଷ୍ଟ କରିବା ପାଇଁ କହୁଛନ୍ତି। ତ ଆପଣ ସାନେ ଫୁଲ୍ ଟ୍ୟୁଟୋରିଆଲ୍ ଦେଲି, ତ ଆପଣ ସାନେ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସାନେ ସେକେଣ୍ଡ ଯେଉଁ ଅଛି ଆପଣଙ୍କର second image to same to same add କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ମୁଁ ଏଇ ଫଟୋଟି ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ। ଆଉ ଫୁଲ୍ ହେଲା ପରେ ସେମାନେ ଯଦି ରେଡ଼୍ ମାର୍କ ପର୍ଯ୍ୟନ୍ତ ବଢ଼ାଇବା ପାଇଁ, ସେଟା ଆପଣ କଟିଂ କରିଥିଲେ ପ୍ରଥମ ଫଟୋଟି ଏବଂ ସେକେଣ୍ଡ ଫଟୋଟି ଯେଉଁ ଅଛି ଆପଣଙ୍କର ରେଡ଼୍ ମାର୍କ ପର୍ଯ୍ୟନ୍ତ ବଢ଼ାଇବା ପାଇଁ, ତ ଏଇ ଫଟୋଟି ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତାକୁ କ୍ଲିକ୍ କରିନେବେ, ସେଟା ଆପଣଙ୍କର ବଢ଼ିଯିବ, ଠିକ୍ ଅଛି। ତ ବଢ଼ିଲା ପରେ ସିମ୍ପଲି ଏଠି କ'ଣ କରିବେ ନା ଆପଣ ଯେଉଁ ସେମାନେ ଡୁପ୍ଲିକେଟ୍ କରିନେବେ ଯେଉଁ ଇମେଜଟି ଆପଣଙ୍କୁ କହିଥିଲି, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଲେୟାର କରିନେବେ। ଡୁପ୍ଲିକେଟ୍ ଲେୟାର କଲେ ଯେଉଁ ସେମାନେ ତଳ ଫଟୋଟିକୁ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ଯେଉଁ ସେକେଣ୍ଡ ଯେଉଁ ଇମେଜଟି ନେଲେ, ତ ସେମ୍ ଟୁ ସେମ୍ ସେକେଣ୍ଡ ଯେଉଁ ତଳେ ଯେଉଁ ଫଟୋଟି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କେବଳ ପେଷ୍ଟ କରିନେବେ। ତାପରେ ଯେଉଁ ଉପରେ ଯେଉଁ ଫଟୋଟି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ଏଠି ଉପରେ ଯେଉଁ ଆପଣ ସେକେଣ୍ଡ ଯେଉଁ ସାନ ଏଠି ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ, ଏମିତି କିଛି ଆସିଲେ ତାପରେ ଏମିତି କିଛି ପଳେଇଯିବ, ଦେଖିପାରୁଥିବେ। ତ ଏହିପରି ଷ୍ଟାଟସ୍ ବି ଆପଣ ବନେଇ ପାରିବେ। ଆଉ ସାନେ ଆପଣ ଯେଉଁ କହିଥିଲେ ଯେଉଁ ଲିରିକ୍ସ, ଲିରିକ୍ସ କେବଳ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡ ଗୋଟେ ଇମେଜ୍ ନେଇଯିବେ, ତ ଆପଣ ଯେକୌଣସି ଆପଣ ଗୋଟେ ଇମେଜ୍ ଆପଣଙ୍କୁ ଦେଖାଇ ଦେଉଛି। ତ ସାନେ ମୁଁ ଏଇ ଇମେଜଟି ନେଇଥିଲି, ତ ଆପଣ ଯେକୌଣସି ଇମେଜ୍ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଇମେଜ୍ ନେଇଯାଉଛି, ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରିବେ, ଯେଉଁ ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ସେଇ ଫଟୋଟି ଉପରେ କ୍ଲିକ୍ କରିବେ, ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇଯିବେ। ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଫଟୋଟି ପଳେଇ ଆସିବ, ଠିକ୍ ଅଛି। ତାପରେ କ'ଣ କରିବେ ନା ଆପଣ ସାଙ୍ଗେ ଯେଉଁଟା ଆପଣଙ୍କର ଆପଣ ସେମାନେ ଏଇ ଭିଡ଼ିଓର ଦେଇଥିବେ ଯେଉଁ ଇଫେକ୍ଟର ଲିଙ୍କ୍, ତାକୁ ବ୍ୟାକ୍ କରି ଓପନ୍ କରିନେବେ। ମୁଁ ସେମାନେ ଓପନ୍ କରିନେଉଛି, ଠିକ୍ ଅଛି। ଓପନ୍ କଲା ପରେ ଯେଉଁ ଦେଖିପାରୁଥିବେ ସେମାନେ ଏଠି ଯେଉଁ ଦେଇଥିଲେ ଇଫେକ୍ଟର, ସେମାନେ ଏଠି ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ର ଗୋଟେ ଇଫେକ୍ଟ ଦେଇଥିବେ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସବୁ ନ୍ୟୁ ପ୍ରୋଜେକ୍ଟ ଅଛି, ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେମାନେ ଏଠି ଯେଉଁ କହିଥିଲେ ଆପଣ ସେମାନେ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ଟି, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ ତାପରେ କ'ଣ କରିବେ ନା ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଆସିଲା ପରେ ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ତ ମୁଁ ସେମାନେ ସତ କହ ମୁଁ ଲେଖିନେଉଛି ପ୍ରଥମ ଲିରିକ୍ସ। ତ ଲେଖି ସାରିଲା ପରେ ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଲେମନ୍ ବୋଲ୍ଡର ସାନେ ଏଠି ଆପଣଙ୍କର ଫଣ୍ଟଟି ଆପଣ ସାନେ ଦେଇଦେଇଥିବେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆପଣଙ୍କୁ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ସେମାନେ ଏଇ ଫଣ୍ଟର ଲିଙ୍କ୍ ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯଦି ଅଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତାପରେ ଏଠି ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଗ୍ରେ କଲର୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେଇ ଆପଣ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ, ଯେଉଁ ସେମାନେ ଦେଖିପାରୁଥିବେ ଲେମନ୍ ବୋଲ୍ଡର ଯେଉଁ ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଦେଖନ୍ତୁ ଅପସନ୍, ତାକୁ କ୍ଲିକ୍ କରିଦେଲେ ଆପଣ ଏଇଟା ଟେକ୍ସଟଟି ଆପଣଙ୍କ ମିଡ଼ିଲ୍କି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଇଟା ଜୁମ୍ କରିନେବେ। ତ ଜୁମ୍ କଲା ପରେ ଟେକ୍ସଟକୁ ଆପଣ କ'ଣ କରିବେ ନା କ୍ଲିକ୍ କରିବେ, ତାପରେ ମାନେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପୁରା ପଳେଇଯିବେ। ଏ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବ, ଏଇ ଅପସନ୍ ତା କ୍ଲିକ୍ କରିଦେଲେ ଆପଣଙ୍କର ଶେଷ ପର୍ଯ୍ୟନ୍ତ ପଳେଇ ଆସିବ, ଠିକ୍ ଅଛି। ତ ଶେଷ ପର୍ଯ୍ୟନ୍ତ ଆସିଲା ପରେ ସିମିଲାରଲି ଷ୍ଟାର୍ଟିଂକି ଆପଣ ପଳେଇ ଆସିବେ। ଆସିଲା ପରେ ତ ଟେକ୍ସଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ତ କଟିଂ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ତା କ୍ଲିକ୍ କରି କଟିଂ କରିନେବେ। ତ ସବୁଗୁଡ଼ିକ ଆପଣ ସେମିତି ଟେକ୍ସଟ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିନେବେ, କଟିଯିବ। ଏରୋ କ୍ଲିକ୍ କରିବେ, ଟେକ୍ସଟ କ୍ଲିକ୍ କରିବେ, ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ମିଡ଼ିଲରୁ କଟିଯିବ। ସେହିପରି ଆପଣ ସେମ୍ ଟୁ ସେମ୍ ପ୍ରୋସେସ୍ ସବୁଗୁଡ଼ିକ ଆପଣ ଏଠି କଟିଂ କରି ନିଅନ୍ତୁ, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ଯେଉଁ ଆପଣଙ୍କୁ ଦେଇଥିବେ ସେମାନେ ଇଫେକ୍ଟ, ତାକୁ ଓପନ୍ କରିବେ। ତ ନ୍ୟୁ ପ୍ରୋଜେକ୍ଟର ଇଫେକ୍ଟ ଆପଣଙ୍କୁ ଦେଇଦେଇଥିବେ, ଓପନ୍ କରିବେ ସିମ୍ପଲି। ଓପନ୍ କଲା ପରେ ସେ ଯେଉଁ ଦେଇଥିବେ ସେମାନେ ଟେକ୍ସଟ ଆନିମେସନ୍ ସେମାନେ ଯେଉଁ ଇଫେକ୍ଟର, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସେ ଯେଉଁ ଟେକ୍ସଟ ଆନିମେସନ୍ ସେମାନେ ଇଫେକ୍ଟ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ କରିଦେଲେ ଦେଖିପାରୁଥିବେ ଯେଉଁ ଏଇ ସେମାନେ ଗୋଲ୍ଡେନ୍ କଲର୍ ଅଛି, ସେମାନେ ପେଷ୍ଟ କରିଦେଲେ। ତ ଆପଣ ଯଦି ସେକେଣ୍ଡ ଲିରିକ୍ସ ଯଦି ଅଲଗା କିଛି କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଠି ପେଷ୍ଟ କରିନେବେ ପ୍ରଥମେ। କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ସେମାନେ ଯେଉଁ ଇଲେକ୍ଟ୍ରିକ୍ ଏଡ଼ଜି ଯେଉଁ ଅଛି ତାକୁ କ୍ଲିକ୍ କରିବେ, ଓପନ୍ କରିବେ। କରିଦେଇ ସାରିଲା ପରେ ସେମାନେ ୟେଲୋ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ରେଡ଼୍ କଲର୍ କରିନେବେ। ତଳଟି ଯେଉଁ ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବା ପାଇଁ ରେଡ଼୍ କଲର୍ କରିନେବେ। ତ କଲର୍ ଦେଖାଯାଉ ଚେଞ୍ଜ ହେଇଥିବ। ଯଦି ଆପଣ ବିଭିନ୍ନ ପ୍ରକାର ମିକ୍ସ କଲର୍ କରିବା ପାଇଁ ଚାହୁଁଛନ୍ତି, ତ ଉପରେ ଅଲଗା କିଛି କଲର୍ ରଖିନେବେ ଏବଂ ସେମାନେ ତଳଟି ଆଉ ଗୋଟେ କଲର୍ ରଖିଦେଲେ ଆପଣଙ୍କ ଏଠାରେ କଲର୍ଟି ମିକ୍ସ ହେଇକି ଆସିବ, ଠିକ୍ ଅଛି। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯାଇସାରିଲା ପରେ ସବୁଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ସତ କହ ତୁ ଝିଅ ନା ଅପସରେ ତ ମୁଁ ଲେଖି ନେଉଛି। ତ ସେମାନେ ଦେଖିପାରୁଥିବେ ମୁଁ ଲେଖି ନେଇଛି। ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ। ସୋ ଆଉ ସହିତ ଯେତିକି ସେମାନେ ଲିରିକ୍ସ ଅଛି ସବୁଗୁଡ଼ିକ ଲେଖିନେଇ ଆପଣ ଏଠି କପି ପେଷ୍ଟ କରିନେଇ ସବୁଗୁଡ଼ିକ କଲର୍ ଗୁଡ଼ିକ ଆପଣ ସବୁଗୁଡ଼ିକ ଚୁଜ୍ କରିନେବେ ଆପଣଙ୍କ ଚଏସ୍ ଅନୁସାରେ। ତ ସେମାନେ ମୁଁ ସେମାନେ ସବୁଗୁଡ଼ିକ ବନେଇବା ପାଇଁ ସେମାନେ ଅସମ୍ଭବ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ସବୁଗୁଡ଼ିକ ବନେଇଦେବେ। ତ ତାମାନେ ଦେଖିପାରୁଥିବେ ରୋଲିଂ ଇଫେକ୍ଟ ଆପଣଙ୍କୁ ଶିଖେଇବାର ଥିଲା, ତ ସବୁଗୁଡ଼ିକ ଶିଖେଇଦେଲି ମୋର ଆଶା ସେମାନେ ଆପଣ ବୁଝିପାରିଥିବେ। ଆଉ ଯଦି ବୁଝିପାରିଥିବେ, ନିଶ୍ଚୟ ଗୋଟେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ। ଲାଇକ୍ କରନାହାନ୍ତି ଯଦି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯଦି ନୂଆ ଆସିଛି ଚ୍ୟାନେଲକୁ। ତ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉ, ଏଇ ଯେଉଁ ଅପସନ୍ ତା କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଅନୁସାରେ ଚେକ୍ କରିନେବେ। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and.